ଆଜି ବନେଇବା ଏମିତି ଗୋଟେ ସ୍ନାକ୍ସ, ଯେଉଁଟାକି ଆପଣମାନେ କେବଳ ମାର୍କେଟରୁ ହିଁ କିଣିକି ଖାଇଥିବେ, କେବେ ହୁଏତ ଘରେ ବନେଇ ନଥିବେ। ଥରେ ନିହାତି ଏହିପରି ଚିପ୍ସ ଘରେ ବନେଇକି ଦେଖନ୍ତୁ, ଆପଣମାନେ ମାର୍କେଟରୁ କିଣିକି ଖାଇବା ସମ୍ପୂର୍ଣ୍ଣ ହିଁ ଭୁଲିଯିବେ, କାହିଁକିନା ଘରେ ନିହାତି ବନିବ ମାନେ ହେଲ୍ଦି ବନିବ। ଏଇଠି ମୁଁ 5ଟି ଟମାଟୋକୁ ଧୋଇକି କାଟି ନେଇଛି। ତାପରେ ଏଇଠି ଆମେ ଗ୍ରେଟ୍ କରିନେବା। ଟମାଟୋକୁ ଗ୍ରେଟ୍ କଲାବେଳେ ଯଦି ଖଣ୍ଡେ ଖଣ୍ଡେ ରହିଯାଉଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ତ ଏକୁ ବି ଆମେ ପଛରେ ଏକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ଚୋପାକୁ ଅଲଗା କରି ନେଇଛି। ଆମେ ପ୍ରଥମରୁ ବି ତାକୁ ଗ୍ରାଇଣ୍ଡ କରିପାରିବା, କିନ୍ତୁ ଆମର ଚୋପା ବାହାର କରିବା ପାଇଁ ମୁଁ ଏଠି ପ୍ରଥମେ ଗ୍ରେଟ୍ କରିନେଲି। ଆପଣମାନେ ଗ୍ରେଟ୍ କରିସାରିଲା ପରେ ଛଙ୍କାରେ ବି ଛାଙ୍କି ନେବେ, ତାହେଲେ ଯାଇ ଆପଣମାନଙ୍କର ଟମାଟୋ ପ୍ୟୁରିରେ ଖଣ୍ଡ ଖଣ୍ଡ ଅଂଶ ରହିବନି। କିନ୍ତୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ତାପରେ ଏଠି ମୁଁ ଟମାଟୋ ପ୍ୟୁରିକୁ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଲମରିଚର ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ଅଟା ପକାଇ ନେବି। ଅଟା ଆପଣମାନଙ୍କର କେତେ ଲାଗିବ, ଏଇଟା ଆପଣମାନଙ୍କ ଟମାଟୋ ପ୍ୟୁରି ଉପରେ ଡିପେଣ୍ଡ କରେ। ତ ଏ ଅଟାର କିଛି ମେଜରମେଣ୍ଟ ହିଁ ନାହିଁ। ତ ଏଠି ମୋତେ 2.5 ତାଟିଆ, ମାନେ 2 ତାଟିଆ ଆଉ ଅଧେ ଲାଗିଛି ଅଟା। ମୁଁ ଅଟା ଦେଇକି ଭଲ ଭାବରେ ଏହିପରି ଭାବରେ ଚକଟି ନେବି। ଏଇଠି ମୁଁ ସବୁ ଅଟାକୁ ଦେଇକି ଭଲ ଭାବରେ ଚକଟି ନେଇଛି। ତ ଆମର ଏଠି ନା ବେଶୀ ନରମ କରିକି ଚକଟିବାର ଅଛି, ନା କି ବହୁତ ଟାଣ କରିକି, ଯେମିତି ଆମର ରୁଟି ବନେ ସେହିପରି ଭାବରେ ମୁଁ ଅଟାକୁ ଭଲ ଭାବରେ ଚକଟି ନେଲି। ତା ଉପରେ ଦେଇଦେଲି 2 ଚାମଚ ତେଲ। ତେଲ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବି ଭଲ ଭାବରେ, ଯେମିତି ତେଲ ମିଶିଯିବ ଅଟାରେ। ଆପଣମାନେ ଥରେ ଏହିପରି ଭାବରେ ନିହାତି ଘରେ ବନେଇକି ଦେଖନ୍ତୁ। ଟମାଟୋ ଚିପ୍ସ ବହୁତ ହି ଟେଷ୍ଟି ଲାଗିବା ସହିତ ବହୁତ ହି ହେଲ୍ଦି ମଧ୍ୟ ରହିବ। ମାର୍କେଟ ଠାରୁ ତ ବହୁତ ଗୁଣରେ ବହୁତ ଭଲ ରହିବ। ଥରେ ବନେଇକି ଆପଣମାନେ ଏକୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆପଣମାନେ ଥରେ ଏହିପରି ଭାବରେ ବନେଇକି ଆପଣମାନେ ନିଜେ ଖାଆନ୍ତୁ ଆଉ ଆପଣମାନେ ଏହାକୁ ପିଲାମାନଙ୍କୁ ବି ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଭଲ ଭାବରେ ଅଟାକୁ ଚକଟି ନେଲି, ଗୋଟେ ବେଲଣା ଚକି ନେଲି। ତାପରେ ଅଳ୍ପ ଅଟା ଦେଇକି ଆମେ ତାକୁ ଉପରେ ଅଟା ଛିଟା ଦେଇଦେବା ଆଉ ଭଲ ଭାବରେ ଆମେ ବେଲି ନେବା। ଯେମିତି ରୁଟି ବେଲନ୍ତି, ଆମେ ସେହିପରି ଭାବରେ ଏଇ ଅଟାକୁ ଆମେ ବେଲି ନେବା। ଏଇଠି ବେଲି ସାରିଲା ପରେ ଗୋଟେ କଣ୍ଟା ଚାମଚ ନେବେ। କଣ୍ଟା ଚାମଚ ଦେଇକି ଏମିତି ଭାବରେ ଫୁଟେଇ ନେବେ। ଏଇଠି ମୁଁ ଭଲ ଭାବରେ ଚାରିପିଟି ଭଲ ଭାବରେ ଫୁଟେଇ ନେଇଛି। ଏଇଠି ଆମେ ସାଇଡ଼ରୁ କାଟି ନେବା। ସାଇଡ଼ରୁ କାଟି ନେଇକି ଏଇଠି ମୁଁ ତିନିଟା ପିସ୍ରେ ଡିଭାଇଡ଼ କରି ନେଇଛି। ଏଇଠି ଆମେ ଗୋଟେ ପିସ୍ ନେଇଯିବା। ଗୋଟେ ପିସ୍ ଦେଇକି ତାକୁ ତିନି କୋଣ କରିକି କାଟି ନେବା। ଯେମିତି ବିଙ୍ଗୋ ମ୍ୟାଡ଼ ଏଗେନ୍ସ ଆସେ, ମାର୍କେଟରୁ ଆମେ କିଣିକି ଖାଆନ୍ତି, ସେହିପରି ସେପ୍ ଦେଇଦେବା। ପିଲାମାନଙ୍କୁ ବି ବହୁତ ମଜା ଲାଗିବ ଖାଇବା ପାଇଁ। ତ ଏଇଠି କଢ଼େଇ ଗୋଟେ ବସେଇ ନେଇଥିଲି, ତେଲକୁ ଭଲ ଭାବରେ ଗରମ କରି ନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏକୁ ଗୋଟି ଗୋଟି କରିକି ପକାଇ ନେବା। ଗୋଟି ଗୋଟି କରିକି ପକାଇ ସାରିଲା ପରେ ଏଇଠି ଗୋଟେ ଛଙ୍କା ସାହାଯ୍ୟରେ ଆମେ ତାକୁ ଖେଳେଇ ନେବା, ଯେମିତିକି ଭଲ ଭାବରେ ଓଲଟ ପଲଟ କରିନେଲେ ଚାରିପଟରୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆସିଯିବ। ଏଇଠି ଦେଖି ନିଅନ୍ତୁ, ଭଲ ଭାବରେ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏଇଠି ଆମେ ତାକୁ ଛାଙ୍କି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବରେ ତେଲ ଗଡ଼େଇ ନେବା ପ୍ରଥମେ, ତାପରେ ଆମେ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସେକେଣ୍ଡ ବେଚ୍କୁ ବି ଭଲ ଭାବରେ ଛାଙ୍କି ନେବା। ଏଇଠି ଦେଖି ନିଅନ୍ତୁ, ଆମର ପରଫେକ୍ଟ ପୁରା ରେଡ଼ି ହେଇଯାଇଛି ବିଙ୍ଗୋ ମ୍ୟାଡ଼୍ ଏଙ୍ଗେଲ୍ସ। ଏହିପରି ଭାବରେ ମୁଁ ସବୁକୁ ଛାଙ୍କି ନେଲି ଏହିପରି ଭାବରେ କଟ୍ ଦେଇକି। ତ ମୁଁ ଏକୁ ଛାଙ୍କି ନେଇକି ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବି। ଏବେ ଏଇ ଚିପ୍ସ ପାଇଁ ଆମେ ଗୋଟେ ମସଲା ବନେଇବା, ଯେଉଁଟାକି ୟାର ଫ୍ଲେଭର୍ ଆଉ ଟେଷ୍ଟ ଏତେ ବଢ଼ିଆ ବନେଇଦେବ କି ଆପଣମାନେ ଗୋଟେ ଦୁଇଟାରେ ତ ମନ ଶାନ୍ତି ହିଁ ହେବନି, ଆପଣମାନେ ଖାଇ ଚାଲିବେ, ଖାଇ ଚାଲିବେ। ତ ମସଲାକୁ ବନେଇବା ପାଇଁ ମୁଁ ପ୍ରଥମେ ଦେଇଦେଲି ଲୁଣ, ତାପରେ ଏଠି ଦେଇଦେଲି କଳା ଲୁଣ, ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ଏଇଟା ଦେଇଦେଲି ଗୋଲମରିଚର ଗୁଣ୍ଡ, ଆମଚୁର ପାଉଡ଼ର ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ଭଲ ଭାବରେ ମିକ୍ସ କରି ନେବା। ଏଇଠି ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ନେଇଯାଇଛି ଆହୁରି ଟେଷ୍ଟି ବନେଇବା ପାଇଁ ମ୍ୟାଗି ମ୍ୟାଜିକ୍ ମସଲା। ତ ଯଦି ଆପଣମାନେ ମ୍ୟାଗି ମ୍ୟାଜିକ୍ ମସଲା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଓନିଅନ୍ ପାଉଡ଼ର ଆଉ ଗାର୍ଲିକ୍ ପାଉଡ଼ର ବି ଦେଇପାରିବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ ଆପଣମାନଙ୍କର ଏଇ ଚିପ୍ସର। ତ ମୁଁ ଏଠି ମ୍ୟାଜିକ୍ ମସଲା ଦେଇଦେଲି ଆଉ ଭଲ ଭାବରେ ମସଲାକୁ ମିକ୍ସ କରିନେଲି। ଏଇଠି ଆମେ ଗରମ ଗରମ ଚିପ୍ସରେ ଏଇସବୁ ମସଲାକୁ ପକାଇ ନେବା, ଯେମିତିକି ମସଲା ସବୁ ଚିପ୍ସ ସହିତ ଭଲ ଭାବରେ ଲାଗିଯିବ। ଦେଖିନିଅନ୍ତୁ, ମୁଁ ଏଠି ସବୁ ମସଲାକୁ ଦେଇଦେଲି ଆଉ ଭଲ ଭାବରେ ହାତରେ ମିକ୍ସ କରିନେବେ, ଯେମିତିକି ସବୁ ଚିପ୍ସରେ ଆପଣମାନଙ୍କର ମସଲା ଲାଗିଯିବ। ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ନିହାତି ବନେଇକି ଖାଆନ୍ତୁ, ଖାଇଲେ ଯାଇ ଜାଣିବେ ଯେ କେତେ ଟେଷ୍ଟି ବନିପାରିବ ଘରେ। ତ ଏହିପରି ଭାବରେ ଘରେ ବନାନ୍ତୁ ହୋମମେଡ଼୍ ଚିପ୍ସ। ତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେତେ କୁଡ଼ମୁଡ଼ିଆ ବନିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।